ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଆଜି ପୁଣି ଶସ୍ତା ହେଲା ଖାଇବା ତେଲ। ମହଙ୍ଗା ମାଡ଼ରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କମିଲା ଖାଇବା ତେଲ ଦର। 20 ଟଙ୍କା ପର୍ଯ୍ୟନ୍ତ ଦର ହ୍ରାସ କଲେ ତେଲ କମ୍ପାନୀ। ସୂର୍ଯ୍ୟମୁଖୀ, ସୋୟାବିନ୍, ସୋରିଷ ତେଲ ଏବଂ ପାମ୍ ତେଲର ଦର ହ୍ରାସ ପାଇଛି। ଧାରା ବ୍ରାଣ୍ଡରେ ଖାଇବା ତେଲ ବିକ୍ରି କରୁଥିବା କମ୍ପାନୀ ମଦର ଡେଲିଭରି ସୋରିଷ, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ହ୍ରାସ କରିଛି, ଯାହାକି ସବୁ ତେଲର ଦାମ 15 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି ଏବଂ ଖୁବ୍ ଶୀଘ୍ର ଶସ୍ତା ତେଲ ପ୍ୟାକେଜ୍ ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିପରି ପାମ୍ ଅଏଲ୍ ମଧ୍ୟ 7ରୁ 8 ଟଙ୍କା ଶସ୍ତା ହୋଇଛି। ଏହା ସହ ଫ୍ରିଡମ୍ ବ୍ରାଣ୍ଡ ଆସୁଥିବା ସବୁ ତେଲ ଦର ମଧ୍ୟ ହ୍ରାସ କରାଯିବା କମ୍ପାନୀ ପକ୍ଷରୁ କୁହାଯାଇଛି।
ନମ୍ବର 2,
ଆସିଲା ପୁଣି ସମସ୍ତ ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିଂହ ଗୁରୁବାର ଅମରନାଥ ଯାତ୍ରା 2022 ପାଇଁ ଅନଲାଇନ୍ ବୁକିଂ ସେବା ପୋର୍ଟାଲ ଶୁଭାରମ୍ଭ କରିଛନ୍ତି, ଯାହାକି ଶ୍ରଦ୍ଧାଳୁ ଯାତ୍ରା ପାଇଁ ହେଲିକପ୍ଟର ଟିକେଟ୍ ବୁକିଂ ପାଇଁ ଶ୍ରାଇନ୍ ବୋର୍ଡ ୱେବସାଇଟ୍ www.jksasbr.nic.inରେ ସହଜରେ ଆପଣମାନେ ଲଗ୍ଇନ୍ କରିପାରିବେ। ତେବେ ଅମରନାଥଙ୍କ ଭକ୍ତଙ୍କୁ ନୂଆ ଅନଲାଇନ୍ ସେବା ସମର୍ପିତ କରିବାକୁ ଯାଇ ଉପରାଜ୍ୟପାଳ କହିଛନ୍ତି ଯେ ଭଲ ଯୋଗାଯୋଗ ଏବଂ ଶୀଘ୍ର ପହଞ୍ଚିବା ପାଇଁ ଶ୍ରୀନଗରରୁ ହେଲି ସେବା ଆରମ୍ଭ କରିବା ପାଇଁ ସରକାର ବହୁ ଦିନରୁ ଯୋଜନା କରୁଥିଲେ, ଯାହାକି ପ୍ରଥମ ଥର ଶ୍ରଦ୍ଧାଳୁମାନେ ଶ୍ରୀନଗରରୁ ପଞ୍ଚତରଣ ପର୍ଯ୍ୟନ୍ତ ସହଜରେ ଯାତ୍ରା କରିପାରିବେ। ଏଥିସହିତ ଗୋଟିଏ ଦିନରେ ପବିତ୍ର ଯାତ୍ରା ପୂରା କରିପାରିବେ।
ନମ୍ବର 3,
ଆସୁଛି ଲଘୁଚାପର ସମ୍ଭାବନା। ଆସନ୍ତା 3 ଦିନରେ ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ଗୁରୁବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଅଗ୍ରସର ହୋଇଥିବା ବେଳେ ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଆଂଶିକ ପ୍ରବେଶ କରିଛି। ପାଗ ଅନୁକୂଳ ଥିବାରୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମୌସୁମୀ ସମ୍ପୂର୍ଣ୍ଣ ଛୁଇଁବା ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଏବଂ 6ଟି ଜିଲ୍ଲାରେ ଅଗ୍ରସର ଅଲରେଡ଼ି ହୋଇସାରିଛି ମୌସୁମୀ। 19 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର ପ୍ରବଳ ବର୍ଷିବ। ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ଏହା ପ୍ରଭାବରେ ସାରା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାର ସମ୍ଭାବନା ରହିଛି।
ନମ୍ବର 4,
ଅଗ୍ନିପଥ ନିଯୁକ୍ତି ବଢ଼ିଲା ବୟସ ସୀମା। ବଢ଼ିଲା ଅଗ୍ନିପଥ ନିଯୁକ୍ତି ଯୋଜନାର ବୟସ ସୀମା। କେନ୍ଦ୍ର ସରକାର ସେନାବାହିନୀ ପାଇଁ ଅଗ୍ନିପଥ ନିଯୁକ୍ତି ଯୋଜନାର ସୀମା ଧାର୍ଯ୍ୟ କରିଛନ୍ତି କିମ୍ବା ବୃଦ୍ଧି କରିଛନ୍ତି, ଯାହାକି ପ୍ରଥମ ବର୍ଷ ପାଇଁ ସର୍ବାଧିକ ବୟସ ସୀମାକୁ ବଢ଼ାଇ 21ରୁ 23 ବର୍ଷ କରାଯାଇଛି। ଏବେ ଏହି ଯୋଜନାର 23 ବର୍ଷ ବୟସର ଯୁବକ ଯୁବତୀମାନେ ନିଯୁକ୍ତି ମଧ୍ୟ ପାଇପାରିବେ, ଯାହାକି ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଅନୁସାରେ ଗତ 2 ବର୍ଷ ମଧ୍ୟରେ କୌଣସି ନିଯୁକ୍ତି ହୋଇନଥିବାରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ବର୍ଦ୍ଧିତ ବୟସ ସୀମା କେବଳ ପ୍ରଥମ ବର୍ଷ ପାଇଁ ଲାଗୁ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
ନମ୍ବର 5,
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଭୁଲ ଭାବରେ ରାସ୍ତାରେ ପାର୍କିଂ ହୋଇଥିବା ଗାଡ଼ିର ଫଟୋ ପଠାଇଲେ ଏଣିକି ମିଳିବ 500 ଟଙ୍କାର ପୁରସ୍କାର। ସରକାର ଖୁବ୍ ଶୀଘ୍ର ଏପରି ଏକ ଆଇନ ଲାଗୁ କରିବାକୁ ଯାଉଛନ୍ତି। ଏହା ସହ ଭୁଲରେ ପାର୍କିଂ କରୁଥିବା ଗାଡ଼ି ମାଲିକ ଉପରେ ବି 1000 ଟଙ୍କା ଜରିମାନା ଲଗାଯିବ। ତେବେ ନେଇ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଆଜି ସୂଚନା ଦେଇ କହିଛନ୍ତି। ତେବେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ନୀତିଶ ଗଡ଼କରୀ କହିଛନ୍ତି ଯେ ରାସ୍ତା ଉପରେ ଭୁଲ ଭାବରେ ଗାଡ଼ି ରଖିଥିବା ଅଭ୍ୟାସକୁ ବଦଳାଇବା ପାଇଁ ଏକ ଆଇନ ଲାଗୁ କରିବା ଉପରେ ବିଚାର କରାଯାଉଛି। ତାଙ୍କ କହିବା ମୁତାବକ, ମୁଁ ଏକ ଆଇନ ଲାଗୁ କରିବାକୁ ଯାଉଛି, ଯାହାଫଳରେ ରାସ୍ତା ଉପରେ ଭୁଲ ଭାବରେ ପାର୍କିଂ କରୁଥିବା ଲୋକଙ୍କ ଉପରେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ଏହା ସହ ଭୁଲ ଭାବରେ ଗାଡ଼ି ପାର୍କିଂର ଫଟୋ ପଠାଇଥିବା ଲୋକଙ୍କୁ 500 ଟଙ୍କାର ଉପହାର ମଧ୍ୟ ଦିଆଯିବ ବୋଲି ସେ ବଡ଼ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 6,
ଆଜି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 15 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତରୁ 10 ଜଣ ରହିଛନ୍ତି।
ନମ୍ବର 7,
ଆସିଲା ପୁଣି ସମସ୍ତ ATM କାର୍ଡଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଆମେରିକା କମ୍ପାନୀ ମାଷ୍ଟର କାର୍ଡକୁ ବଡ଼ ଆଶ୍ୱସ୍ତି। ପାଖାପାଖି ବର୍ଷକ ପରେ ମାଷ୍ଟର କାର୍ଡ ଉପରେ କଟକଣା ହଟେଇଲା ଭାରତ ରିଜର୍ଭ ବ୍ୟାଙ୍କ। ଏହା ସହ RBI master କାର୍ଡକୁ ନିଜର ନେଟୱାର୍କର ନୂଆ ଗ୍ରାହକଙ୍କୁ ଯୋଡ଼ିବାକୁ ଅନୁମତି ଦେଇଛି। ଡାଟା ସଂରକ୍ଷଣ ନିୟମ ପାଳନରେ ତ୍ରୁଟି ପାଇଁ 2021 ଜୁଲାଇ 22 ତାରିଖରେ ମାଷ୍ଟର କାର୍ଡ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କଟକଣା ଲଗାଯାଇଥିଲା ଏବଂ ନିଜ ନେଟୱାର୍କରେ ନୂଆ ଗ୍ରାହକ ଯୋଡ଼ିବାକୁ ବାରଣ କରିଥିଲା। ମାତ୍ର ଏହାଦ୍ୱାରା ଦେଶରେ ପୂର୍ବରୁ ମାଷ୍ଟର କାର୍ଡର ଗ୍ରାହକଙ୍କୁ ଦିଆଯାଉଥିବା ସେବା ପ୍ରଭାବିତ ହୋଇନଥିଲା। ଏବେ କମ୍ପାନୀ ଡାଟା ସଂରକ୍ଷଣ ନିୟମକୁ ପାଳନ କରିଛି ବୋଲି ବିଶ୍ୱାସ ହେବା ପରେ ଆରବିଆଇ ଏହି କଟକଣା ପ୍ରତ୍ୟାହାର କରିଛି ଏବଂ ନିଜ ନେଟୱାର୍କରେ ନୂଆ ଗ୍ରାହକ ଯୋଡ଼ିବାକୁ ଅନୁମତି ପ୍ରଦାନ କରିଛି।
ନମ୍ବର 8।
ଆଜିଠୁ ଖୋଲିଲା ସ୍କୁଲ। ଆଜିଠୁ ଖୋଲିଲା ସ୍କୁଲ। ରାଜ୍ୟରେ 11 ଦିନିଆ ଖରା ଛୁଟି ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଏଥର କିନ୍ତୁ ସକାଳ ସ୍କୁଲ ବଦଳରେ 10ଟାରୁ ପାଠପଢ଼ା ଆରମ୍ଭ ହେବ। ତେବେ ସକାଳ 10ଟାରୁ ପୂର୍ବ ଭଳି କ୍ଲାସରୁମ୍ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା କରାଯିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସକାଳ 9:30 ସୁଦ୍ଧା ସ୍କୁଲରେ ପହଞ୍ଚିବେ ଏବଂ ଅପରାହ୍ନ 4:30 ଯାଏଁ କ୍ୟାମ୍ପସରେ ରହିବେ। ଯାହାକି ସ୍ୱାଭାବିକ କ୍ଲାସ୍ ଚାଲିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି, ଯାହାକି ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ସହ ଜଡ଼ିତ ଶିକ୍ଷାବର୍ଷ 2023 ମାର୍ଚ୍ଚ ସୁଦ୍ଧା ସାରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏବଂ ଆଜି ପ୍ରଥମ ଦିନରେ ପ୍ରଧାନ ଶିକ୍ଷକମାନେ ସମସ୍ତ ଶିକ୍ଷକଙ୍କ ସହ ବୈଠକ କରି ଟାଇମ୍ ଟେବୁଲ୍, ଲେସନ୍ ଚାର୍ଟ ଆଦି ପ୍ରସ୍ତୁତ କରିବେ।
ନମ୍ବର 9।
ଭାରତକୁ ମିଳିଲା ଆର୍ଥିକ ସହାୟତା। ଅପରିହାର୍ଯ୍ୟ ରୋଗର ମୁକାବିଲା ଲାଗି ଆମେରିକା ଭାରତକୁ 122 ନିୟୁତ ଡଲାର ସହାୟତା କରିଛି। ଖୁବ୍ ଶୀଘ୍ର ବେମାରୀର ବିପଦ ଆକଳନ କରିବା, ମହାମାରୀକୁ ରୋକିବା ଏବଂ ତ୍ୱରିତ ପ୍ରତିକ୍ରିୟା ଲାଗି ଏହି ଅର୍ଥ ଦେଶର ପ୍ରମୁଖ ତିନୋଟି ଚିକିତ୍ସା ଗବେଷଣା ସଂସ୍ଥା Indian Council of Medical Research ICMR, National Institute of Virology ଏବଂ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇପିଡେମିଓଲୋଜିକୁ ପ୍ରଦାନ କରାଯିବ।
ନମ୍ବର 10।
ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 12,847 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭାରତର ଆକ୍ଟିଭ୍ କେସ୍ ସଂଖ୍ୟା ଏବେ ବର୍ତ୍ତମାନ 63,063କୁ ବୃଦ୍ଧି ପାଇଛି ଏବଂ ଦେଶର ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,32,70,577କୁ ବୃଦ୍ଧି ପାଇଛି।
ନମ୍ବର 11।
ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଆସିଲା ଏବେ କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଜଣେ କୃଷକ, ଜଣେ କିଷାନ କିମ୍ବା ଜଣେ ଗରିବ ହୋଇଥିବେ, ତେବେ ଆପଣମାନେ ଏହି ଯୋଜନାକୁ ନେଇ ଏବେ ଆପଣଙ୍କ ନିକଟସ୍ଥ CSC ସେଣ୍ଟରକୁ ଯାଇ କିମ୍ବା ଆପଣଙ୍କ ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ଏହି ଯୋଜନାକୁ ନେଇ ଆବେଦନ କରିପାରିବେ, ଯାହାକି ଏବେ ଆବେଦନ ପ୍ରକ୍ରିୟା ଏବେ ଚାଲୁ ରହିଛି। ଏବଂ ଏହି ଯୋଜନାକୁ ନେଇ ଗତକାଲି ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ସେଇ ଟଙ୍କା ମିଳିସାରିଛି, ଯାହାକି ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ସେଇ ଟଙ୍କା ଆସିନି, ତେବେ ଆପଣମାନେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାହିଁକିନା ଆପଣଙ୍କୁ DDP ମାଧ୍ୟମରେ ଆପଣଙ୍କୁ 3 ଦିନ ଭିତରେ ସମସ୍ତଙ୍କୁ ଟଙ୍କା ମିଳିଯିବ, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ।